ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ସିଏଏ କୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ଏପ୍ରିଲରେ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ଗୃହମନ୍ତ୍ରାଳୟର ଆବେଦନର ମାସକ ପରେ ସିଏଏ ଉପରେ ମନ୍ତବ୍ୟ ଦେଇଛନ୍ତି ଅମିତ ଶାହ। ପଶ୍ଚିମବଙ୍ଗରେ ଶାହଙ୍କ ସିଏଏ ସପକ୍ଷବାଦୀ ବୟାନ ରାଜନୀତି ମହଲରେ କମ୍ପନ ସୃଷ୍ଟି କରିଛି। ଦିଦିଙ୍କ ଗଡ଼ରେ ଶାହଙ୍କ ଘୋଷଣା ପରେ ଜାତୀୟ ରାଜନୀତିରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କଣ ହେବ ସିଏଏ ର ଭବିଷ୍ୟତ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଛି।
कोरोना की लहर समाप्त होते ही सीएए को हम जमीन पर उतारेंगे। सीएए वास्तविकता था, वास्तविकता है और वास्तविकता रहने वाला।
We don't want any citizen's right to come. We want all we have to stay together. Unity is our strength.
କିଛି ଦିନର ନୀରବତା ପରେ ପୁଣି କୁହୁଳୁଛି ନାଗରିକ ସଂଶୋଧନ ଅଧିନିୟମ ସିଏଏ ପ୍ରସଙ୍ଗ। ପଶ୍ଚିମବଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ ପ୍ରସଙ୍ଗକୁ ତାଜା କରିଛି।
सीएए को हम जमीन पर उतारेंगे।
ସିଏଏ ହିଁ ବାସ୍ତବତା ଏବଂ କୋଭିଡ ସ୍ଥିତିରେ ସୁଧାର ପରେ ସିଏଏ ଲାଗୁ ନେଇ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ରାଜନୈତିକ କମ୍ପନ ସୃଷ୍ଟି କରିଛି। ଶାହଙ୍କ ବୟାନ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତତ୍କ୍ଷଣାତ୍ ପ୍ରତିକ୍ରିୟା ପ୍ରସଙ୍ଗକୁ ଅଧିକ ରୋଚକ କରିଛି। କଂଗ୍ରେସର କହିବା କଥା, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ ଦୁର୍ଭାଗ୍ୟଜନକ। ବାମଦଳର ପ୍ରତିକ୍ରିୟା, ସାମ୍ପ୍ରଦାୟିକ ଏଜେଣ୍ଡାକୁ ଅଗ୍ରାହ୍ୟ କରିଦେଇଛନ୍ତି ସାଧାରଣ ଜନତା।
पश्चिम बंगाल में चुनाव उपचुनाव के बाद हिंसा हुई थी, अब वहां शांति थी। इस समय केंद्रीय गृह मंत्री जी को जाकर वहां ऐसा कुछ नहीं बोलना चाहिए जो उनके जख्मों पर नमक छिड़कने का काम करे या कोई आग भड़काने का काम करे। जली आग को बुझाना चाहिए भारत सरकार को, गृह मंत्रालय को।
Communal agenda, the BJP and RSS, day to day, they're focusing and they're trying to implement this communal agenda. Already nation fight back this NRC and CAA. It was defeated. The people of the country, most of the people, they rejected the CAA and NRC after a long agitation all over the country.
କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ ଯେ 1971 ମାର୍ଚ୍ଚ 24ରୁ 2014 ଡିସେମ୍ବର 31 ମଧ୍ୟରେ ଯେଉଁ ଅଣମୁସଲିମ ସଂଖ୍ୟାଲଘୁ ପଡ଼ୋଶୀ ଦେଶରୁ ଭାରତକୁ ଆସିଥିବେ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଏପରିକି ସିଏଏକୁ ନେଇ ଦିଦି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସିଏଏକୁ ନେଇ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ବେଙ୍ଗଲରେ ଶାହଙ୍କ ଘୋଷଣା ପରେ ଜଣାପଡ଼ିଛି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସିଏଏ ନିୟମ ପ୍ରସ୍ତୁତ କରିବା ପାଇଁ ଆଉ 6 ମାସ ସମୟ ମାଗିଛି। ଲୋକସଭା ଏବଂ ରାଜ୍ୟସଭାର ସଂସଦୀୟ କମିଟିକୁ ଗୃହ ମନ୍ତ୍ରାଳୟ ଦ୍ୱାରା ଏହା ପଞ୍ଚମ ସମୟସୀମା ବୃଦ୍ଧି ଦାବି। ସେପଟେ ଶାହଙ୍କ ସିଏଏ ବୟାନ ପରେ ଜୋର ଧରିଛି ରାଜନୈତିକ ପାଣିପାଗ। ଏବେ ନଜର ପକାଇବା ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଉପରେ। 2019ର ଅଧିନିୟମ 1955ର ନାଗରିକତ୍ୱ ଅଧିନିୟମରେ ସଂଶୋଧନ କରି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଅଣମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱକୁ ପ୍ରଦାନ ପାଇଁ ପ୍ରସ୍ତାବ ରହିଛି। ଏହି ଅଧିନିୟମ ଦ୍ୱାରା ଯେଉଁ ବିଦେଶୀ ନାଗରିକ ଭାରତରେ 5 ବର୍ଷ ବାସ କରିଥିବେ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଏହି ଅଧିନିୟମର ଉଦ୍ଦେଶ୍ୟ ହେଉଛି ଯେ ଧର୍ମ ଆଧାରରେ ନିର୍ଯାତନାର ଶିକାର ହୋଇ ଭାରତରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିବା ଅଣମୁସଲିମ ବିଦେଶୀ ଶରଣାର୍ଥୀଙ୍କୁ ଲାଭ ପ୍ରଦାନ କରିବା। ଏଥିପାଇଁ କଟ୍ ଅଫ୍ ତାରିଖ 2014 ଡିସେମ୍ବର 31 ସ୍ଥିର କରାଯାଇଥିଲା। ସେପଟେ National Register of Citizens NRC ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଦସ୍ତାବିଜ, ଯାହା ଆସାମରେ ଭାରତୀୟ ନାଗରିକଙ୍କୁ ପ୍ରଭାବୀ ଉପାୟରେ ତାଲିକାଭୁକ୍ତ କରିବା ଏବଂ ବେଆଇନ ଅନୁପ୍ରବେଶକାରୀଙ୍କୁ ଦେଶରୁ ବାହାର କରିବା। ଏନ୍ଆର୍ସି ପ୍ରଥମେ କେବଳ ଆସାମ ପାଇଁ ପ୍ରସ୍ତୁତ କରାଯାଇଥିଲା। 2019ରେ କେନ୍ଦ୍ର ସରକାର ଏହାକୁ ଦେଶବ୍ୟାପୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। 2019 ଅଗଷ୍ଟ 31ରେ ପ୍ରକାଶ ପାଇଥିଲା ଚୂଡ଼ାନ୍ତ ଏନ୍ଆର୍ସି ତାଲିକା। ତେବେ ତାଲିକାରୁ କିଛି ବେଙ୍ଗଲୀ ହିନ୍ଦୁ ବାଦ୍ ପଡ଼ିବା ପରେ ବିବାଦ ସୃଷ୍ଟି ହୋଇଥିଲା। ବିରୋଧୀ ଦଳଗୁଡ଼ିକ ଏହାକୁ ବିରୋଧ କରିବା ସହ ଏନ୍ଆର୍ସି ତାଲିକା ଉପରେ ପ୍ରଶ୍ନ ଉଠାଇଥିଲେ। ପରେ କେନ୍ଦ୍ର ସରକାର ଆଣିଥିଲେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଏନ୍ଆର୍ସି ତାଲିକା ବାଦ୍ ପଡ଼ିଥିବା ବେଙ୍ଗଲୀ ହିନ୍ଦୁଙ୍କୁ ସିଏଏ ସୁରକ୍ଷା ପ୍ରଦାନ କରିବ।
ଅନ୍ୟପକ୍ଷରେ ବିରୋଧୀଙ୍କ ଅଭିଯୋଗ ଥିଲା ଯେ ଏହି ଅଧିନିୟମ ସବୁ ଧର୍ମର ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାକୁ ଯଥେଷ୍ଟ ନୁହେଁ। ବିରୋଧୀଙ୍କ କହିବା କଥା, ଏଥିରୁ ରୋହିଙ୍ଗ୍ୟା ମୁସଲିମ, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ତାମିଲ ବାଦ୍ ପଡ଼ିଯାଉଛନ୍ତି, ଯେଉଁମାନେ ମିଆଁମାର, ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ସଂଖ୍ୟାଲଘୁ ଶ୍ରେଣୀ ଅନ୍ତର୍ଭୁକ୍ତ। 2019ରେ ସଂସଦରେ ଆସିଥିଲା ନାଗରିକତ୍ୱ ସଂଶୋଧନ ବିଲ୍। ମାତ୍ର ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ଏବଂ ଦିଲ୍ଲୀର ଶାହିନବାଗ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଏଏ ବିରୋଧୀ ସ୍ୱର ତୀବ୍ର ହୋଇଥିଲା। 2020 ଫେବୃଆରୀରେ ବିରୋଧ ପ୍ରଦର୍ଶନ ହିଂସାତ୍ମକ ରୂପ ନେଇଥିଲା। 2021ରେ ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସିଏଏ ଉପରେ ନୀରବ ରହିଥିଲା ବିଜେପି। ପଶ୍ଚିମବଙ୍ଗରେ ନିର୍ବାଚନ ସରିବାର ବର୍ଷକ ପରେ ପୁଣି ଥରେ ସିଏଏ ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହାକୁ ତୀବ୍ର ବିରୋଧ କରିଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। କଣ ହେବ ସିଏଏର ଭବିଷ୍ୟତ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। Bureau report, News 18 Odia.